राज्य सरकार वरिष्ठ आईपीएस अधिकारी स्तर एक अदल बदल करिसेंती। एहारी आधार राज्य सरकार भुवनेश्वर कटक ट्विन सिटी पुलिस कमिशनर को बदलाइछन्ती। अर्थात ए द्वैत नगरी एबे नुआ कमिशनर पाइछि। 1995 बैचर आईपीएस सौमेन्द्र प्रियदर्शी जिए एबे एडीजी क्राइम ब्रांच हिसाब दायित्व तुलाउथिले, से सुधांशु षडंगींकर स्थान नेबे। सुधांशु षडंगी हेउछंती 1990 बैचर आईपीएस ऑफिसर जे दीर्घ दिन धरी पुलिस कमिशनर हिसाब दायित्व तुलाउथिले। ए अदल बदल परे पुलिस कमिशनर भाव सुधांशु षडंगी निजर पुरुणा जगह जोठी से कार्य करुथिले, ଏହା ପୂର୍ବରୁ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ସିଏମଡି ହିସାବରେ ଦାୟିତ୍ୱ ତୁଲାଇବେ। ସେଭଳି ବରିଷ୍ଠ ଆଇପିଏସ୍ ଅଧିକାରୀ ସତ୍ୟଜିତ ମହାନ୍ତି ଯେତେବେଳେ ଅବସର ନେଲେ, ସେହି ସ୍ଥାନ ଖାଲି ପଡ଼ିଥିଲା ଅଗ୍ନିଶମ ନିର୍ଦ୍ଦେଶକ ପଦ। ସେହି ପଦରେ ଏମ୍ ଅକ୍ଷୟଙ୍କୁ ଦାୟିତ୍ୱ ଦିଆଯାଉଛି, ଯେ ହେଉଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ଏମ୍ ଅକ୍ଷୟ ପୁଲିସ ଡିଜି ହିସାବରେ ଅଗ୍ନିଶମ ବିଭାଗର ଦାୟିତ୍ୱ ତୁଲାଇବେ। ଡିଜି ଫାୟାର ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଉଛି ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ସିଏମଡି ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ହେଉଛନ୍ତି ନୂଆ ପୁଲିସ କମିଶନର। ବଡ଼ କଥା ହେଉଛି, ଗତ କିଛି ମାସ ଭିତରେ ଯେତେବେଳେ ଟ୍ୱିନ୍ ସିଟି ପୋଲିସ କମିଶନରେଟ୍ରେ ଘଟିଥିବା କିଛି ବଡ଼ ଏବଂ ଚର୍ଚ୍ଚିତ ଅପରାଧର ଶ୍ରେୟ ପୋଲିସ କମିଶନର ନେଉଥିଲେ ବା ପୋଲିସ କମିଶନରେଟ୍କୁ ଯାଉଥିଲା, ଠିକ୍ ସେତିକି ବେଳେ ଏହି ଅଦଳ ବଦଳ ଅନେକ ପ୍ରଶ୍ନ ତିଆରି କରୁଛି। ଖାସ କରି ବହୁ ଚର୍ଚ୍ଚିତ ବାରଙ୍ଗ ଗଣବଳାତ୍କାର ଦୁଷ୍କର୍ମ ଘଟଣାରେ 22 ବର୍ଷ ପରେ ଅଭିଯୁକ୍ତ ଗିରଫ ହେବା ଏବଂ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଏକ ସ୍ପେଶାଲ ଟିମ୍କୁ ନିଯୁକ୍ତି ଦେଇ କାର୍ଯ୍ୟ କରିବା ଆଉ ସେଥିରେ ସଫଳତା ପାଇବା। ଦ୍ୱିତୀୟ ବଡ଼ ଦିଗ ଥିଲା ଯେତେବେଳେ କଟାମୁଣ୍ଡ ଏବଂ ଏ ପୁରା ରାକେଟ୍ର ବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା, ଯେଉଁଥିରେ ପୋଲିସ କମିଶନରେଟ୍କୁ ଗୋଟିଏ ବଡ଼ ଧରଣର ସଫଳତା ମିଳିଥିଲା। କଟକରେ ସୁନା ଲୁଟ୍ କଥା କୁହାଯାଉ, ସେ ଅପରାଧୀଙ୍କୁ ଧରିବା ଏବଂ ଏହାର ମୂଳରେ ପହଞ୍ଚିବା, କେଉଁଭଳି ଭାବରେ ଲୁଟ୍କୁ ସ୍ଥାନୀୟ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ହିଁ ଏହି ପୁରା ଠକେଇରେ ଶିକାର ହୋଇଥିଲେ, ସେହି ପ୍ରସଙ୍ଗର ଖୁଲାସା କରିବା। ଏବଂ ଆଉ ଗୋଟିଏ ବଡ଼ ଧରଣର ଡକାୟତି ହୋଇଥିଲା, ଯେଉଁ ଡକାୟତ ମାନେ ଟଙ୍କା ଧରି ବିଶାଖାପାଟନମ ପଳାଇଥିଲେ, ସେଇ ଅପରାଧର ମଧ୍ୟ ପର୍ଦ୍ଦାଫାଶ କରିବା। ଏମିତି କିଛି ବହୁ ଚର୍ଚ୍ଚିତ କେସ୍ ଥିଲା, ଯେଉଁ କେସ୍ର ଶ୍ରେୟ ପୋଲିସ କମିଶନରେଟ୍କୁ ଯାଉଥିଲା ଏବଂ ପୋଲିସ କମିଶନର ହିସାବରେ ଏହି ଶ୍ରେୟ ସୁଧାଂଶୁ ଷଡ଼ଙ୍ଗୀଙ୍କ ନିକଟକୁ ଯାଉଥିଲା। କିନ୍ତୁ ଏହି ଅଦଳ ବଦଳ ଆଜି ଅନେକ ଚର୍ଚ୍ଚା ତିଆରି କରିଛି। ଏହି ଅଦଳ ବଦଳ ପଛର କାରଣ କ'ଣ ହୋଇପାରେ, ଏହା ଗୋଟିଏ ରୁଟିନ୍ ଷ୍ଟେପ୍ କି ନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କୁହାଯାଉଛି ଖୁବ୍ ଶୀଘ୍ର ସୁଧାଂଶୁ ଷଡ଼ଙ୍ଗୀ କେନ୍ଦ୍ରୀୟ ଡେପୁଟେସନରେ ଯାଇପାରନ୍ତି, ଏ ବାବଦରେ ମଧ୍ୟ ସୂଚନା ଆସୁଛି, କିନ୍ତୁ ଏ ବାବଦରେ କୌଣସି ପ୍ରକାର କନଫର୍ମେସନ ସାମ୍ନାକୁ ଆସୁନାହିଁ। ତେଣୁ ଏହି ଅଦଳ ବଦଳ ଅନେକ ଗୁଡ଼ିଏ ଚର୍ଚ୍ଚା ତିଆରି କରିସାରିଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ନୂଆ ପୁଲିସ କମିଶନର ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ସହିତ ଆମ ପ୍ରତିନିଧି ଆଲୋଚନା କରିଥିଲେ, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ଦାୟିତ୍ୱ ପାଇବା ପରେ ଶୁଣି ନିଅନ୍ତୁ।
ସରକାର ମତେ ଗୋଟେ ଏତେ ବଡ ଦାୟିତ୍ୱ ଦେଇଛନ୍ତି ବିଶ୍ୱାସ ସହିତ, ତେଣୁ ନିଶ୍ଚିତ ସେ ଦାୟିତ୍ୱକୁ କେମିତି ସୁଚାରୁ ରୂପେ ନିର୍ବାହ କରିବି ସେଇଟା ମୋର ପ୍ରଥମ ପଦକ୍ଷେପ ରହିବ। ମୁଁ ନିଶ୍ଚିତ ଭାବରେ ସେ ବିଶ୍ୱାସ ବଜାୟ ରଖିବି ଆଉ ପ୍ରଭୁଙ୍କ ପାଖରେ ନିଶ୍ଚିତ ଆଶୀର୍ବାଦ କାମନା କରିବି କେମିତି ଏଇ ଯୋଉ ଦ୍ୱୈତ ନଗରୀ କମିଶନର ହିସାବରେ ମୁଁ ଭଲ ଭାବରେ କାମ କରେ। ପ୍ରଥମ ଦାୟିତ୍ୱ ହେଲା ଯେତେବେଳେ ଦ୍ୱୈତ ନଗରୀର କମିଶନର ହେଇଛି, କମିଶନରଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ଥାଏ, ତେଣୁ ତାକୁ ନିର୍ଦ୍ଦିଷ୍ଟ ଭାବରେ ଆନାଲାଇଜ କରି ମୁଁ କାମ କରିବି।
ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଆମ ପ୍ରତିନିଧି ଆଲୋଚନା କରିଥିଲେ। ଯେଉଁ ଗୁରୁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଏହି ପ୍ରତିଶ୍ରୁତି ମିଳୁଛି। ବଡ଼ ଆହ୍ୱାନ ହେବ ଯେତେବେଳେ ଡକାୟତି, ଚୋରି ଏବଂ ଚେନ୍ ଲୁଟେରା ଗ୍ୟାଙ୍ଗଙ୍କର ଗୋଟେ ବଡ଼ ଧରଣର ଅରାଜକତା ଦେଖିବାକୁ ମିଳୁଛି ଟ୍ୱିନ୍ ସିଟିରେ, ଠିକ୍ ସେତିକି ବେଳେ ଏହି ଚ୍ୟାଲେଞ୍ଜକୁ କେଉଁଭଳି ଭାବରେ ମୁକାବିଲା କରୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ସୌଭାଗ୍ୟ ପରିଡ଼ା ଆମ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି। ସୌଭାଗ୍ୟ, ଏହାକୁ ଗୋଟିଏ ରୁଟିନ୍ ଅଦଳ ବଦଳ ହିସାବରେ ଦେଖିବାକୁ ପଡ଼ିବ ନା ଏହା ପଛରେ ଗୋଟିଏ ବଡ଼ ସଂକେତ ରହିଛି ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସାମ୍ନାରେ କିଛି ଆହ୍ୱାନ ବି ରହିବ?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଦେଖନ୍ତୁ, ଏଇ ଯୋଉ କୁହାଯାଉଛି ଅଦଳ ବଦଳ ରୁଟିନ ବୋଲି କୁହାଯାଉଛି, ଦୀର୍ଘ ଦିନରୁ ଚର୍ଚ୍ଚା ଲାଗି ରହିଥିଲା ଯେ କେତେ କେତେ ଶୀଘ୍ର ଅଦଳ ବଦଳ କରାଯିବ ଏବଂ ଯେହେତୁ କୋଭିଡ କଟକଣା ରହିଥିଲା, କୋଭିଡ ନିୟମ ଚାଲିଥିଲା ଏବଂ ସେଇ ସମୟରେ ଚୋରି ଡକାୟତି ମଧ୍ୟ ବଢିଥିଲା। ବିଭିନ୍ନ ସମୟରେ ଦ୍ୱୈତନଗରୀ ର ସୁରକ୍ଷା ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା, ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ୟାରି ଭିତରେ ଯୋଉ କୁହାଯାଉଛି ଯୋଉ ପୂର୍ବତନ ପୋଲିସ କମିଶନର ଯିଏ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ବହୁତ ବାହାବା ମଧ୍ୟ ସେ ଲୁଟିଥିଲେ। ବିଭିନ୍ନ ପ୍ରକାରର କଥା ଯେମିତି ଆପଣ କୁହନ୍ତୁ, ବ୍ୟାଙ୍କ ଲୁଟ୍ କଥା କୁହନ୍ତୁ ବା ଏ ଯୋଉ ଯେମିତିକି ଗଣଦୁଷ୍କର୍ମ କଥା କୁହନ୍ତୁ, ବଡ ବଡ ଘଟଣା ମଧ୍ୟ କୁ ନେଇକି ମଧ୍ୟ ସେ ଚର୍ଚ୍ଚାରେ ମଧ୍ୟ ଥିଲେ ବା ବଡ ବଡ ଘଟଣାର ସମାଧାନ ମଧ୍ୟ କରିଥିଲେ। କିନ୍ତୁ ୟାରି ଭିତରେ ମଧ୍ୟ ଗୋଟେ କଥା ଚର୍ଚ୍ଚା ହଉଛି ଯେ ଯୋଉ ବର୍ତ୍ତମାନ ସୁଦ୍ଧା ଦୀର୍ଘ କିଛି ଦିନ ହେବ ଛିନତାଇ ବଢିଛି, ଲୁଟ୍ ବଢିଛି ଏବଂ ଯୋଉଥିପାଇଁ କି ସ୍ପେଶାଲ 26 ଗୋଟେ ଟିମ୍ ଗଠନ କରାଯାଇଛି। ତ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି, ଯେତେବେଳେ ସକାଳୁ ସକାଳୁ ଯେତେବେଳେ ଆପଣ ପେପର ପଢୁଥିବେ, ବିଭିନ୍ନ ସମୟରେ ଦେଖିବେ ଯେକୌଣସି ଜାଗାରୁ କୋଉଠି ନା କୋଉଠି ଗୋଟେ ଲୁଟ୍ ହେଇଛି। ତ ୟାରି ଭିତରେ ଯୋଉ ବଡ ବଡ ଘଟଣାକୁ ଯେହେତୁ ଅଧିକ ଶ୍ରେୟ ଦିଆଯାଉଛି, ବଡ ବଡ ଘଟଣାକୁ ଅଧିକ ଗୁରୁତ୍ୱର ସହିତ ନିଆଯାଉଛି, ହୁଏତ ଛୋଟ ଛୋଟ ଘଟଣା କୋଉଠି ନା କୋଉଠି ଲୁଚି ଯାଉଛି ବା ଯେକୌଣସି ସ୍ଥାନରେ ଆପଣ ଦେଖିବେ ମହିଳାଙ୍କୁ ଆକ୍ରମଣ ହଉ କିମ୍ବା ଲୁଟପାଟ ହଉ, ଏବଂ ଲୁଟପାଟ ଆଗରୁ ତ ହଉଥିଲା, କିନ୍ତୁ ଲୁଟପାଟ ସମୟରେ ଏବେ ଯୋଉ ହାଣିକି ଲୁଟପାଟ କରୁଛନ୍ତି, ବିଭିନ୍ନ ସମୟରେ କିଛି ଲୋକ କୋମାକୁ ମଧ୍ୟ ପଳାଉଛନ୍ତି, ଏଇ ଜିନିଷ ମଧ୍ୟ ଚର୍ଚ୍ଚାରେ ଥିଲା। ତ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେହେତୁ କ୍ରାଇମକୁ କଣ୍ଟ୍ରୋଲ କରି ହେଲା ନାହିଁ, ସେଥିପାଇଁ ମଧ୍ୟ ପୁଲିସ କମିଶନରଙ୍କୁ ବଦଳାଇ ଦିଆଯାଇଛି, ଏକଥା ମଧ୍ୟ ଚର୍ଚ୍ଚା ହଉଛି ଏବଂ ଏଥିପାଇଁ କି ଜଣେ ଦକ୍ଷ ଅଫିସର ହିସାବରେ ନୂଆ ପୁଲିସ କମିଶନର ମଧ୍ୟ ଦାୟିତ୍ୱ ଦିଆଯାଇଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହଉଛି।
ଓକେ, ଅଗଷ୍ଟ 2019ରେ ସୁଧାଂଶୁ ଷଡ଼ଙ୍ଗୀ ପୁଲିସ କମିଶନର ହିସାବରେ ଦାୟିତ୍ୱ ପାଉଥିଲେ ଆଉ 2021 ମାର୍ଚ୍ଚରେ ତାଙ୍କର ବଦଳି କରାଯାଉଛି। ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ସିଏମଡି ହିସାବରେ ସେ ଦାୟିତ୍ୱ ତୁଲାଇବେ। ଏଠି ଏହା ପୂର୍ବରୁ ମଧ୍ୟ ସେ ଏହି ପଦରେ ଥିଲେ। ଅନୁମାନ କରାଯାଉଛି ବା ଚର୍ଚ୍ଚା କରାଯାଉଛି, ପୋଲିସ ସୂତ୍ରରୁ ଯେଉଁ ସୂଚନା ଆସୁଛି, କେନ୍ଦ୍ରୀୟ ଡେପୁଟେସନକୁ ସୁଧାଂଶୁ ଷଡ଼ଙ୍ଗୀ ଖୁବ୍ ଶୀଘ୍ର ଯାଇପାରନ୍ତି, କାରଣ ଡେପୁଟେସନରେ ଯିବାର ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ପଦୋନ୍ନତିର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେ ଦିଗ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।